ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆତ୍ମସମର୍ପଣ କଲା ଦଶମ ଅଭିଯୁକ୍ତ। ଅଭିଯୁକ୍ତ ଜଣକ କଟକ ଏସ୍ସି ଏସ୍ଟି କୋର୍ଟରେ ଆତ୍ମସମର୍ପଣ କରିଛି। ଅଭିଯୁକ୍ତ ଜଣକ ହେଲେ ମାହାଙ୍ଗା ଥାନା ନୃତଙ୍ଗ ଗାଁର ପ୍ରମୋଦ ବିଶ୍ୱାଳ। ଗତ 2 ତାରିଖରେ ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ହତ୍ୟା ମାମଲାରେ ପୋଲିସ 8 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଅଭିଯୁକ୍ତ ମଧ୍ୟ ଆତ୍ମସମର୍ପଣ କରିଥିଲେ। ଏବେ ପ୍ରମୋଦ କଟକରେ ଆତ୍ମସମର୍ପଣ କରିଛନ୍ତି। ତେବେ ପୋଲିସ ଘଟଣା ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୋଜାଖୋଜି ଜାରି ରଖିଛି। ବ୍ରଜରାଜନଗର ରେଳ ଷ୍ଟେସନରେ ଉତ୍କଳ ଏକ୍ସପ୍ରେସ୍ ଟ୍ରେନ୍ ରହଣି ବାତିଲ ପରେ ଆନ୍ଦୋଳନ ମୁହାଁ ସ୍ଥାନୀୟ ଅଞ୍ଚଳବାସୀ। ଟ୍ରେନ୍ ରହଣି ବନ୍ଦ ହେବାକୁ ନେଇ ଆଜି ରେଳରୋକ କରାଯାଇଛି। ଟ୍ରେନ୍ ବ୍ରଜରାଜନଗରରେ ଗୋଟିଏ ଷ୍ଟପେଜରେ ରହିବାକୁ ସ୍ଥାନୀୟ ଲୋକମାନେ ଦାବି କରିଥିଲେ। ଋଷିକେଶ ଓ ପୁରୀ ଏକ୍ସପ୍ରେସ୍ ପୁରୀରୁ ସକାଳ 8:45ରୁ ବାହାରି ଝାରସୁଗୁଡ଼ାରେ 10ଟା 50 ମିନିଟ୍ରେ ପହଞ୍ଚିବାର ସମୟ ନିର୍ଦ୍ଧାରଣ କରାଯାଇଛି। କିନ୍ତୁ ବ୍ରଜରାଜନଗରରେ ଟ୍ରେନ୍ ରହଣି ନଥିବାରୁ ସ୍ଥାନୀୟ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତକାଲିଠାରୁ ଏହି ନିୟମ ଲାଗୁ ହେବା ପରେ ବ୍ରଜରାଜନଗରରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସାମାନ୍ୟ ବଚସାରୁ ରକ୍ତାକ୍ତ ସଂଘର୍ଷ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ସ୍ଥିତ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଡ୍ୟାମ୍କୁ ପର୍ଯ୍ୟଟକ ଭୋଜି କରିବାକୁ ଯାଇଥିଲେ। କୌଣସି କାରଣରୁ ଝାଲମୁଢ଼ି ବେପାରୀ ସହ ବଚସା ହେବାରୁ ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ତେବେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ପାଇଁ ଉଦ୍ୟମ କରିଥିବା ବେଳେ ପର୍ଯ୍ୟଟକଙ୍କ ଆକ୍ରମଣରେ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ 3 ଜଣଙ୍କୁ ଓଡ଼ଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀକୁ ଅଟକ ରଖି ପଚରାଉଚରା କରୁଛି। ଖାନନଗରରୁ ହଟିବ ବିଶ୍ୱନାଥ ପାଠାଗାର। ନୂତନ ବସ୍ଷ୍ଟାଣ୍ଡ ପାଇଁ ପାଠାଗାରକୁ ସ୍ଥାନାନ୍ତରିତ କରିବା ପାଇଁ ଏକ ସ୍ଥାୟୀ ସ୍ଥାନ ଅସ୍ଥାୟୀ ସ୍ଥାନକୁ ଚିହ୍ନଟ କରାଯାଇଛି। ପାଠାଗାର ଉଚ୍ଛେଦ ହେଲେ ମଧ୍ୟ ପିଲାଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାସହ ରାସ୍ତା ସମ୍ପ୍ରସାରଣ ଯୋଗୁଁ ଖାନନଗର ଅଞ୍ଚଳରେ ଲୋକଙ୍କୁ ବିସ୍ଥାପିତ କରାଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଖାନନଗର ବାସିନ୍ଦାଙ୍କୁ ଆଶ୍ୱସ୍ତି ମିଳିଛି। ବସ୍ ଟର୍ମିନାଲ ପାଇଁ ରିଙ୍ଗ ରୋଡକୁ ସମ୍ପ୍ରସାରଣ ସମୟରେ ଲୋକମାନେ ବିସ୍ଥାପିତ ହେବେ ନାହିଁ ବୋଲି କଟକ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ବିବାଦର ଅନ୍ତ ଘଟିଛି।
କେହି ବିସ୍ଥାପିତ ହେବେ ନାହିଁ, କୌଣସି ସ୍ଥିତିବାନ ସମ୍ପତ୍ତିର କ୍ଷତି ହେବ ନାହିଁ ଏବଂ ଯେଉଁ ନଦୀ ପଟେ ଯେଉଁ ଭାଇମାନଙ୍କର କିଛି ବସ୍ତି ଅଛି, ଯାହା ଅଛି, ତାକୁ କ୍ଷତିପୂରଣ ପ୍ରଦାନ କରି ତାଙ୍କୁ ଥଇଥାନ କରିବେ ଏବଂ ଖାନନଗର ଅଞ୍ଚଳରେ ଯେଉଁ ବ୍ୟବସାୟୀମାନେ ପ୍ରେସ୍ ଛକରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ରାଜ୍ୟ ସରକାରଙ୍କର ମୁଦ୍ରାଳୟ, ଛାପାଖାନା ମୁଦ୍ରାଳୟର ଯେଉଁ ଜମି ଅଛି, ରେଳବାଇର ଜମି ଅଛି, ଯେଉଁଠି ସୁବିଧା ହେବ ତାଙ୍କୁ ସେମାନେ ଥଇଥାନ କରିବେ।
ବର୍ତ୍ତମାନ ବସ୍ ଟର୍ମିନାଲ ପାଇଁ କୌଣସି ଲୋକଙ୍କୁ ବିସ୍ଥାପିତ କରିବାର ଆବଶ୍ୟକତା ନାହିଁ, ସେଥିପାଇଁ ସେମାନେ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। କାମ ଅଲରେଡ଼ି ଆମେ ଡିମାର୍କେସନ୍ କାମ ଆରମ୍ଭ ହେଇଯାଇଛି, କନଷ୍ଟ୍ରକ୍ସନ୍ କାମ ମଧ୍ୟ ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଶୁଣନ୍ତୁ, 6 ଲେନ୍ର କାର୍ଯ୍ୟକ୍ରମ ବର୍ତ୍ତମାନ ରିଙ୍ଗ ରୋଡ଼କୁ 6 ଲେନ୍ କରିବା ପାଇଁ।
ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି ହେଉଛି। ଆଜି ପୁଷ୍ୟା ନକ୍ଷତ୍ର ଯୋଗରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ପୁଷ୍ପାଭିଷେକ ନୀତି ହେଉଛି। ତେବେ ପଞ୍ଚଦେବତା ପୂଜାଠାରୁ ଆରମ୍ଭ କରି ଶାସ୍ତ୍ରୀୟ ପୂଜା ପରେ ଗଜପତି ମହାରାଜ ଅଭିଷେକ ହୋଇଛନ୍ତି। 16 ଶାସନ ବ୍ରାହ୍ମଣ ଓ ପଣ୍ଡିତମାନେ ନଡ଼ିଆ ପଇତା ପ୍ରଦାନ କରିବା ସହିତ ମହାରାଜାଙ୍କୁ ଆଶୀର୍ବାଦ କରିଛନ୍ତି। ଗଜପତିଙ୍କ ଶାସନ ଶୁଭ ଓ ମଙ୍ଗଳପ୍ରଦ ହେବା ସହିତ ଜଗତର କଲ୍ୟାଣ ପାଇଁ ନୀତି ଆୟୋଜିତ ହୋଇଆସୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବା ବର୍ତ୍ତମାନ ଯେଉଁ ରୀତିନୀତି କେତେ ବାଟ ଯାଏଁ ପହଞ୍ଚି?
ନିଶ୍ଚିତ ଗଜପତି ମହାରାଜ ଅଛନ୍ତି। ଆଜି ନୂତନ ମୁଦିରସ୍ତ, ନୂତନ ମୁଦିରସ୍ତ ଆଜି ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ ହେଇଛି। କିଭଳି ରହିଥିଲା ସେ ପରିବେଶ ଏବଂ ନୂତନ ମୁଦିରସ୍ତ କେତେ ଦିନ ଧରିକିରି ତାଙ୍କର କାର୍ଯ୍ୟ ସମ୍ପାଦନ କରିବେ?
ତଳକୁ ଆସ।
ଗଜପତି ମହାରାଜ ଆମ ସହିତ ଅଛନ୍ତି।
ଶ୍ରୀମନ୍ଦିର ଏବଂ ଆଦ୍ୟ ସେବକର ପରମ୍ପରା ଅନୁସାରେ ପ୍ରତ୍ୟେକ ବର୍ଷ ଏହି ତିଥିରେ, ପୁଷ୍ୟା ନକ୍ଷତ୍ର ତିଥିରେ ମହାପ୍ରଭୁଙ୍କର ସେବାରେ, ଆଦ୍ୟ ସେବକ ସେବାରେ ଯେଉଁ ସେବା ଗଜପତି ମହାରାଜା ନିଜେ କରିପାରନ୍ତି ନାହିଁ ବା ଉପସ୍ଥିତ ହୋଇପାରନ୍ତି ନାହିଁ, ସେହି ସେବାରେ ଆମର ପରମ୍ପରା, ପୁରାତନ ପରମ୍ପରା ଅନୁସାରେ ଆମର ଶ୍ରୀମନ୍ଦିର ସେବକର ଜଣେ ପ୍ରତିନିଧି ସ୍ୱରୂପ ନିଯୁକ୍ତି ହୁଅନ୍ତି। ତାଙ୍କୁ କୁହାଯାଏ ମୁଦିରଥ ଏବଂ ତାଙ୍କୁ ଏକ ବର୍ଷ ପାଇଁ ଏହି ସେବାର ସୁଯୋଗ ଦିଆଯାଏ। ତେଣୁ ପରମ୍ପରା ଅନୁସାରେ ମୁଦିରଥ ପରିବାରର ଆଜି ଜଣେ ଯୁବ ନାରାୟଣ ମୁଦିରଥ, ତାଙ୍କର ଶାଢ଼ୀ ବନ୍ଧା ହେଇଛି। ଆମର ଆଶା ଆଉ ବିଶ୍ୱାସ ଯେ ନିଷ୍ଠା ଏବଂ ଭକ୍ତିର ସହିତ ମହାପ୍ରଭୁଙ୍କର ସେ ସେବା କରିଚାଲିବେ।
ସେ ଆପଣଙ୍କ ପ୍ରତିନିଧି ଭାବେ କାର୍ଯ୍ୟ କରିବେ। ଶ୍ରୀମନ୍ଦିରରେ କେଉଁ କେଉଁ ସେବା ମୁଦିରସ୍ତ ମୁଦିରଥ କରିବେ?
ସେ ନିଜେ କୁହନ୍ତୁ, ଦେଖିବା ସେ କେତେ ଜାଣିଛନ୍ତି।
ତଥାପି ଗୋଟେ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା ସ୍ନାନ ଯାତ୍ରା ସମୟରେ, କୋଭିଡ ଯୋଗୁଁ ଆପଣ ଯାଇନଥିଲେ ଏବଂ ମୁଦିରସ୍ତ ଆଦିତ୍ୟ ନାରାୟଣ ସିଏ ଆପଣଙ୍କର ପ୍ରତିନିଧି ଭାବେ କାର୍ଯ୍ୟ କରିଥିଲେ।
ଆମର ପରମ୍ପରା ଅତି ସ୍ପଷ୍ଟ। ଆଦ୍ୟ ସେବକଙ୍କର ସମସ୍ତ ସେବା ମୁଦିରଥ କରିପାରିବେ।
ଗଜପତି ଅସୁସ୍ଥ ଥିଲେ ବା ଯେମିତି କୋଭିଡ଼ ଭଳିଆ ଗୋଟେ ଅତି ଦୁଃଖଦ ଏବଂ ଭିନ୍ନ ପରିସ୍ଥିତିରେ ଗଜପତି ଯାଇପାରିନଥିଲେ, ଯେକୌଣସି କାରଣରୁ ଗଜପତି ଅନୁପସ୍ଥିତ ରହିଲେ ଗଜପତିଙ୍କର ଆଦ୍ୟ ସେବକ ସେବା କେବେ ହେଲେ ବନ୍ଦ ହୁଏ ନାହିଁ, ତ୍ରୁଟି ହୁଏ ନାହିଁ। ତେଣୁ ସେଥିପାଇଁ ଏ ମୁଦିରସ୍ତର ବ୍ୟବସ୍ଥା ରହିଛି।
ନୂତନ ମୁଦିରସ୍ତଙ୍କୁ କ'ଣ ଆପଣ ଆହ୍ୱାନ ଦେବେ ଏବଂ ନିର୍ଦ୍ଦେଶ କ'ଣ ଦେବେ, ପରାମର୍ଶ କ'ଣ ଦେବେ?
ମୁଦିରଥ ଯେଉଁ ସେବା କରୁଛନ୍ତି ସେ ହେଉଛନ୍ତି ଆଦ୍ୟ ସେବକ, ଗଜପତି ମହାରାଜଙ୍କ ସେବା ସେ କରୁଛନ୍ତି। ତେଣୁ ଗଜପତି ମହାରାଜା ମାନେ ଯେମିତି ଭାବନା ସହିତ, ଭକ୍ତିର ସହିତ, ନିଷ୍ଠାର ସହିତ ସେ ସେବା କରନ୍ତି, ଠିକ୍ ସେହିଭଳିଆ ସେ ସେବା ତୁଲେଇବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଗଜପତି ମହାରାଜ କିଭଳି ନିର୍ଦ୍ଦେଶ ଦେଲେ ମୁଦିରଥଙ୍କୁ ଏବଂ ମୁଦିରସ୍ତ ନାରାୟଣ ମୁଦିରସ୍ତ ଆମ ସହିତ ଅଛନ୍ତି। କ'ଣ କହିବ ନାରାୟଣ ମୁଦିରସ୍ତ, ଆପଣ ଆଜି ଦାୟିତ୍ୱ ପାଇଲେ ଏବଂ ଶାଢ଼ୀ ବନ୍ଧାଇଲେ ଏବଂ ଆଜି କିଭଳି ଭାବେ ଆପଣ ଦାୟିତ୍ୱ ତୁଲାଇବେ ଗଜପତିଙ୍କ ପ୍ରତିନିଧି ଭାବେ ଏବଂ କ'ଣ ସବୁ ନିର୍ଦ୍ଦେଶ ଆପଣ ପାଳନ କରିବେ?
ନିଷ୍ଠାର ସହିତ ସବୁ କାମ କରିବି, ସବୁ ସେବା କରିବି। ମହାପ୍ରଭୁଙ୍କର ଭାଗ୍ୟରେ ଥିଲେ ପାଇବି ସେବା।
ଏବଂ ସବୁଠୁ ବଡ଼ କଥା ହେଉଛି ଗଜପତିଙ୍କ ପ୍ରତିନିଧି ଭାବେ ଆପଣ କାର୍ଯ୍ୟ କରିଥାନ୍ତି, ଯେମିତିକି ଆପଣଙ୍କ ବଡ଼ ଭାଇ ଆଦିତ୍ୟ ନାରାୟଣ କରିଥିଲେ, ସ୍ନାନ ଯାତ୍ରାରେ ଛେରା ପହଁରା କରିଥିଲେ, ବୋଧହୁଏ ସେ ଅନନ୍ୟ ସେବା ତାଙ୍କ ପାଇଁ ଭାଗ୍ୟରେ ଥିଲା। ଆପଣ କିଭଳି ଭାବେ କର୍ତ୍ତବ୍ୟନିଷ୍ଠ ହେବେ, ସେବାନିଷ୍ଠ ହେଇକିରି ମହାପ୍ରଭୁଙ୍କ କାର୍ଯ୍ୟ କରିବେ ଏବଂ ଗଜପତିଙ୍କ ପ୍ରତିନିଧି ଭାବରେ?
ସେଇଟା ଆମେ ଶୃଙ୍ଖଳିତ ଭାବରେ କରିବୁ, ସେବା କରିବୁ ଶୃଙ୍ଖଳିତ ଭାବରେ ସେବା ଆଉ।
ହଁ, ଆଜି ଯେଉଁ ଶାଢ଼ୀ ବନ୍ଧାଇଲେ, ଆଜି ସେ ଶାଢ଼ୀ ବନ୍ଧା ସମୟର ଅନୁଭୂତି କୁହନ୍ତୁ, କିଭଳି ଥିଲା ସେ ପରିବେଶ, କିଭଳି ଥିଲା? ଗଜପତି ମହାରାଜ ଶାଢ଼ୀ ପ୍ରଦାନ କଲେ ରାଜଗୁରୁଙ୍କ ଦ୍ୱାରା ଏବଂ ଆପଣ ଯାଇକରି ଠିକ୍ ଶ୍ରୀନଅର ସମ୍ମୁଖ ଭାଗରେ ଯାଇକରି ଶାଢ଼ୀ ବନ୍ଧା କାର୍ଯ୍ୟ କରାଗଲା, ସେ ସମୟର ଅନୁଭୂତି କ'ଣ ଥିଲା?
ତ ବହୁତ ଖୁସି ଲାଗିଲା, ବହୁତ ଭାଗ୍ୟରେ ଥିଲେ ସେ ଜିନିଷ ପାଇବା।
ଏବଂ ଆଜି ଏଇ ୟା ପରେ କୁଆଡ଼େ ଯିବେ ଏବଂ କେଉଁ ଜାଗାକୁ ଯିବେ? ଶ୍ରୀମନ୍ଦିରକୁ ଯିବେ, ମହାପ୍ରଭୁଙ୍କ ନିକଟରେ ନତମସ୍ତକ କିଭଳି ଭାବେ ହେବେ?
ଶ୍ରୀମନ୍ଦିରକୁ ଏବେ ଯିବୁ, ମହାପ୍ରଭୁଙ୍କ ପାଖରେ ଏଇନେ ସେ ମହାପ୍ରଭୁଙ୍କ ପାଖରେ ହିଁ ସେ ଅଛି ଆମର। ଏମାନେ ବଡ଼ ଭାଇ ଏନେ ସେବା କରିଥିବେ ଏନେ ଆଗମ ଆଜି ହିଁ ସେ ଆମେ ଶାଢ଼ୀ ବନ୍ଧା।
ନିଶ୍ଚିତ ପୁଷ୍ୟ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମାରେ ହିଁ ଶାଢ଼ୀ ବନ୍ଧାଇଥାନ୍ତି ଏକ ବର୍ଷ ପାଇଁ ନାରାୟଣ ମୁଦିରଥ, ଯିଏକି ଆଜି ସେବା ପାଇଲେ, କ'ଣ କହିବା, ମନ ଭିତରେ କେତେ ଖୁସି ଏବଂ ଆପଣ କିଭଳି ଭାବେ ସେମିତି?
ମନ ଭିତରେ ବହୁତ ଗର୍ବିତ ଅନୁଭୂତ ହେଉଛି, ଯିଏକି ଆଉ ଶ୍ରଦ୍ଧା ବି ବହୁତ ବଢ଼ୁଛି, ଯିଏକି ଭଗବାନଙ୍କର ସେବା ଯିଏକି ଆମକୁ ମିଳିଛି, ତା ଦେହରେ ଆମେ ବହୁତ ଇଏ ଗର୍ବିତ ହେଇଯିବାନି, ଯିଏକି ଆମକୁ ସେବା ମିଳିଛି ଆମେ ତାକୁ
ସବୁଠୁ ବଡ଼ କଥା ହେଲା ସେବାନିଷ୍ଠ ଗଜପତି ମହାରାଜଙ୍କ ପ୍ରତିନିଧି ଭାବେ ଶ୍ରୀମନ୍ଦିରର ସମସ୍ତ
ନ୍ୟାୟ, ନିଷ୍ଠା, ଶ୍ରଦ୍ଧା ସହିତ ମହାପ୍ରଭୁଙ୍କ ସେବା କରିବା ଆଉ ରାଜା ଗଜପତିଙ୍କର ଯେମିତି ସ୍ୱାଭିମାନକୁ କେମିତି ଠେସ୍ ନ ପଡ଼ିଯିବ।
ନିଶ୍ଚିତ ଗୋଟେ ବଡ଼ କଥା କହିଲେ, ଗଜପତିଙ୍କ ସ୍ୱାଭିମାନକୁ ଯେମିତି ଠେସ୍ ପହଞ୍ଚିବ ନାହିଁ। ଗଜପତି ଯେଉଁ ସେବା କରିଥାନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଏବଂ ସେଇ ସେବାକୁ ଏକ ବର୍ଷ ପାଇଁ ପୌଷ ପୂର୍ଣ୍ଣିମାରେ ଆଜି ତାଙ୍କର ଶାଢ଼ୀ ବନ୍ଧାଗଲା ନାରାୟଣ ମୁଦିରଥଙ୍କର ଏବଂ ଗଜପତିଙ୍କ ନିର୍ଦ୍ଦେଶ, ଗଜପତିଙ୍କ ଆହ୍ୱାନ କ୍ରମେ ସମସ୍ତ ନୀତିକାନ୍ତି କରିବେ ନାରାୟଣ ମୁଦିରଥ।
ବାଲେଶ୍ୱରରେ ବିପୁଳ ପରିମାଣର ମଦ ଜବତ। ପୁରୁଣା ବାଲେଶ୍ୱର ଅଞ୍ଚଳରେ ଚଢ଼ାଉ କରି ପ୍ରାୟ 25,000 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଚଢ଼ାଉରେ ପ୍ରାୟ 500 ଡ୍ରମ୍ ମଦ ଜବତ କରାଯାଇଛି। ବୁଢ଼ା ବଳଙ୍ଗ ନଦୀ କୂଳରେ ମଦ ମାଫିଆମାନେ ଏସବୁ ଡ୍ରମ୍ ଲୁଚାଇ ରଖିଥିଲେ। ଚଢ଼ାଉରେ ଏହିସବୁ ଡ୍ରମ୍ଗୁଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ମଦ ବେପାରୀ। ସ୍ଥଗିତ ରହିଲା କଟକ ଏସ୍ସିବି ମେଡିକାଲର ହାଉସ୍ ସର୍ଜନଙ୍କ କାର୍ଯ୍ୟ ବନ୍ଦ ନିଷ୍ପତ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା ପରେ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ଆଗାମୀ 2 ସପ୍ତାହ ପାଇଁ ନିଷ୍ପତ୍ତି ସ୍ଥଗିତ ରଖିଛି ହାଉସ୍ ସର୍ଜନ ସଂଘ। ଷ୍ଟାଇପେଣ୍ଡ ବୃଦ୍ଧି ଦାବିରେ ହାଉସ୍ ସର୍ଜନ ସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଏନେଇ ଗତ 22 ତାରିଖରୁ ରାଜ୍ୟର 3 ମେଡିକାଲ କଲେଜର ହାଉସ୍ ସର୍ଜନମାନେ କଳା ବ୍ୟାଜ୍ ପିନ୍ଧି ପ୍ରତିକାରାତ୍ମକ ଆନ୍ଦୋଳନ କରିଥିଲେ। ପାରାଦୀପ ଉପକୂଳରେ ଥିବା କୋଷ୍ଟଗାର୍ଡ ଜାହାଜ ଅମେଘାକୁ ଶ୍ରେଷ୍ଠ ତଲାସୀ ଉଦ୍ଧାରକାରୀ ଜାହାଜ ଭାବରେ ପୁରସ୍କାର ମିଳିଛି। ଗଣତନ୍ତ୍ର ଦିବସରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏନେଇ କୋଷ୍ଟଗାର୍ଡ ପକ୍ଷରୁ ସୂଚନା ଦିଆଯାଇଛି। 2020 ଫେବୃଆରୀ 1 ତାରିଖରୁ 2021 ଜାନୁଆରୀ 1 ତାରିଖ ମଧ୍ୟରେ 36 ଜଣଙ୍କ ଜୀବନ ବଞ୍ଚାଇଛି କୋଷ୍ଟଗାର୍ଡର ଏହି ଦ୍ରୁତଗାମୀ ପେଟ୍ରୋଲିଂ ଜାହାଜ ଅମୋଘ। ତେବେ କୋଷ୍ଟଗାର୍ଡରେ ପାଖାପାଖି 150ଟି ଜାହାଜ ଏବଂ 65ଟି ଏୟାରକ୍ରାଫ୍ଟ ରହିଛି। କୋଷ୍ଟଗାର୍ଡ ମହାନିର୍ଦ୍ଦେଶକ କେ ନଟରାଜନଙ୍କୁ ପରମ ବିଶିଷ୍ଟ ସେବା ମେଡାଲ ରାଷ୍ଟ୍ରପତି ପ୍ରଦାନ କରିଛନ୍ତି। ଏହି ମେଡାଲ ପାଇବାରେ ନଟରାଜନ ହେଉଛନ୍ତି ପ୍ରଥମ ରେଗୁଲାର କୋଷ୍ଟଗାର୍ଡ ଅଧିକାରୀ। ସେହିପରି କୋଲକାତା ରିଜନାଲ ହେଡକ୍ୱାର୍ଟରର ରାଡାର ଓ ପ୍ଲଟର ପ୍ରଧାନ ଅଧିକାରୀ ସୋମଲାଲଙ୍କୁ ତଟରକ୍ଷକ ମେଡାଲ ପ୍ରଦାନ କରାଯାଇଛି। ଧାନ ମଣ୍ଡିରୁ ଉଠିପାରୁନି ଫସଲ। ଖୋର୍ଦ୍ଧା ଟାଙ୍ଗୀ ବ୍ଲକରେ ଧାନ ମଣ୍ଡିରେ ଫସଲ ଧରି ବସି ରହିଛନ୍ତି ଚାଷୀ। ତେବେ ଗତ ସପ୍ତାହେ ଧରି ଧାନ ବିକି ପାରିନଥିବାରୁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଶୀତ କାକରରେ ଚାଷୀମାନେ ଦିନରାତି ଫସଲକୁ ଜଗି ବସିଛନ୍ତି। ଏହାକୁ ନେଇ ବିଜେପିର ଏକ ପ୍ରତିନିଧି ଟିମ୍ ପହଞ୍ଚି ଚାଷୀଙ୍କ ସହ ଧାରଣାରେ ବସିଛନ୍ତି। ଧାନ ନ ଉଠିବା ଯାଏଁ ଧାରଣା ଜାରି ରହିବ ବୋଲି କହିଛନ୍ତି ବିଜେପି ନେତା। ଯୋଗାଣ ବିଭାଗର ଉଦାସୀନତା ଯୋଗୁଁ ଏଭଳି ସମସ୍ୟା ହେଉଥିବା ଅଭିଯୋଗ ହୋଇଛି। ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲଙ୍କ ଘରେ ପଶି ଜଣେ ଯୁବତୀ ହଙ୍ଗାମା କରିଥିବାର ଅଭିଯୋଗ ହୋଇଛି। ପାଲଲହଡ଼ା ବାଲିପଶିସ୍ଥିତ ଘରେ ପଶିବା ସହ ବିଧାୟକଙ୍କୁ ବିବାହ କରିବା ପାଇଁ ଜିଦ୍ ଧରିଦେଇଥିଲେ। ଏନେଇ ପାଲଲହଡ଼ା ଥାନାରେ ଏତଲା ଦେଇଥିଲେ ନିଜେ ବିଧାୟକ। ପୋଲିସ ବିଧାୟକଙ୍କ ବାସଭବନରେ ପହଞ୍ଚି ଯୁବତୀ ଜଣଙ୍କୁ ବିଳମ୍ବିତ ରାତିରେ ଥାନାକୁ ଆଣି କେନ୍ଦୁଝରରେ ଛାଡ଼ିଥିବାର ସୂଚନା ମିଳିଛି। ଯୁବତୀ ଜଣକ ମୟୂରଭଞ୍ଜ ଅଞ୍ଚଳର ବୋଲି ଏତଲାରେ ଦର୍ଶାଇଛନ୍ତି ବିଧାୟକ ମୁକେଶ। ବିଧାୟକ ନିଜ ବିଧାନସଭା କ୍ଷେତ୍ର ଖମାର ଅଞ୍ଚଳରେ ମିଟିଂକୁ ଯାଇଥିବା ବେଳେ କେନ୍ଦୁଝରରେ ରହି ଆସୁଥିବା ଏହି ଯୁବତୀ ଜଣକ ବିଧାୟକଙ୍କ ବାଲିପଶି ବାସଭବନରେ ଦିନ ପ୍ରାୟ 3ଟାରେ ଏକୁଟିଆ ପହଞ୍ଚିଥିଲେ। ସେଠାରେ ମୁକେଶଙ୍କୁ ଯୁବତୀ ଜଣକ ବାହା ହେବାକୁ ଜିଦ୍ ଧରିଥିଲେ। ବିଧାୟକଙ୍କ ଏତଲା ଅନୁଯାୟୀ ବର୍ଷେ ପୂର୍ବରୁ କେହି ଜଣେ ମଧ୍ୟସ୍ଥି ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ତାପରେ ଯୁବତୀ ଜଣକ ତାଙ୍କୁ ଫୋନ୍ କରିବା ପରେ ବିଧାୟକ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାସେ 2 ମାସ ଫୋନ୍ରେ କଥାବାର୍ତ୍ତା, ସୋସିଆଲ ମିଡିଆରେ ଚାଟିଂ ଭିତରେ ଯୁବତୀଙ୍କ ଆଚରଣ ଓ ଧମକପୂର୍ଣ୍ଣ କଥାବାର୍ତ୍ତା ଅସହ୍ୟ କରିଥିଲା ବୋଲି କହିଛନ୍ତି ବିଧାୟକ। ତାପରେ ଯୁବତୀ ଜଣଙ୍କୁ ବିବାହ ପାଇଁ ମନା କରିଦେଇଥିଲେ। ଏହାପରେ ଯୁବତୀ ଜଣକ ବିଧାୟକଙ୍କୁ ବ୍ଲାକମେଲିଂ କରିବା ସହ ମିଛ କେସ୍ରେ ଫସାଇଦେବେ ବୋଲି ଧମକ ଦେଇଥିବା ଏବଂ ଘରେ ପହଞ୍ଚି ବିବାହ ପାଇଁ ଜିଦ୍ ଧରିଥିଲେ। ତେବେ ଏନେଇ ବିଧାୟକ କିମ୍ବା ସମ୍ପୃକ୍ତ ଯୁବତୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କାନ୍ଦୁଆବେଡ଼ା ଗାଁ ନିକଟରୁ କୁମ୍ଭୀର ଉଦ୍ଧାର। ଗାଁ ନିକଟରେ ଥିବା ନଦୀରୁ ଉଦ୍ଧାର କରାଯାଇ କୋଲାବ ନଦୀରେ କୁମ୍ଭୀରକୁ ଛାଡ଼ି ଦିଆଯାଇଛି। କୁମ୍ଭୀରଟି ଘୋଡ଼ାଘାଟ ଅଞ୍ଚଳରୁ ନଦୀକୁ ପଳାଇ ଆସିଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ଆତଙ୍କିତ ହେବା ସହିତ ବନ ବିଭାଗ କର୍ମଚାରୀଙ୍କୁ ଜଣାଇଥିଲେ। ଖବର ପାଇ କୁମ୍ଭୀରକୁ ଉଦ୍ଧାର କରିଛନ୍ତି ବନ ବିଭାଗ କର୍ମଚାରୀ। ଆଠଗଡ଼ ସମବାୟ ଦୁର୍ନୀତିର ତଦନ୍ତ ପ୍ରକ୍ରିୟାରେ ଶିଥିଳତାକୁ ନେଇ ଚାଷୀଙ୍କ ମଧ୍ୟରେ ବିକ୍ଷୋଭ। କଟକ କେନ୍ଦ୍ର ସମବାୟ ବ୍ୟାଙ୍କରେ ଆଠଗଡ଼ ଶାଖା ଗୁରୁରିଝାଟିଆ ଏବଂ 6 ଗାଁର ଚାଷୀମାନେ ଡିଆର୍ସିଏସ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଋଣ ଜାଲିଆତି ମାମଲାରେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ତାଙ୍କ ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ମନ୍ତ୍ରୀ ଓ ତାଙ୍କ ଭାଇକୁ ତଦନ୍ତ ପରିସରଭୁକ୍ତ କରା ନଯାଏ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମନ୍ତ୍ରୀ ଏବଂ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବୀରେନ୍ଦ୍ର ପ୍ରତାପ ନାଁରେ ଲେଖିକି ଦେଇଛୁ, ଆପଣ କାହିଁ ତାପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁନାହାନ୍ତି? ନା ଆଜ୍ଞା, ମୁଁ କେମିତି ତାଙ୍କ ବିଷୟରେ କରିପାରି, ସେମାନେ ମନ୍ତ୍ରୀ। ତେଣୁ ଏଥିରୁ ଆପଣ ଜାଣିପାରୁଥିବେ, ସ୍ପଷ୍ଟ ଜଣାପଡ଼ୁଛି ଦୁଇ ଭାଇ ମିଳିମିଶିକି ଆଜ୍ଞା କୋଟି କୋଟି ଟଙ୍କାର କେଳେଙ୍କାରୀ କରିଛନ୍ତି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ସମବାୟ ସମିତିରୁ।
ବାରମ୍ବାର ଯିଏ ପ୍ରବନ୍ଧ ରଚନା ପରିଡ଼ାକୁ ପଚାରିଲାଠୁ କହିଲା, ମୁଁ ପଇସା ନେଇକି ମୁଁ ରାଜାବାବୁକୁ ଦେଇଛି, ମୁଁ କ'ଣ ପଇସା ଖାଇଦେଇ ତୁ ମୋ ପାଖକୁ ଦୌଡ଼ି ଯାଉଛି? ମୁଁ କହିଲି, ତୋ ନାଁ ଲେଖା ହେଇଛି। ନା ନାଇଁ ନାଇଁ, ସେ ପଇସା ଆମେ ରାଜାବାବୁ ଦେଇଛୁ, ରାଜାବାବୁ ତମେ କହୁନ। ରାଜାବାବୁ କହିଲୁ, ରାଜାବାବୁ କିଛି ଶୁଣାଶୁଣି କଲେ ନାହିଁ। ତ ଅତିରିକ୍ତ ଆତ୍ମାକୁ ବାଧେଇଲାଠୁ ମୋର ଜମି ବୋଲି 11 ଗୁଣ୍ଠୁ ଘରେ ସ୍ତ୍ରୀ ପୁଅମାନେ କହିଲେ, କ'ଣ ରାଜାବାବୁ ରାଜାବାବୁ ହଉ ତ ତାଙ୍କ ଦଳରେ ଥିଲ, ଆଉ ରାଜାବାବୁ ତ ତମ କଥା କିଛି ବୁଝିଲେ ନାହିଁ, ତ ତମେ ଆମକୁ ଖାଇବା ପିଇବାକୁ ଦେବୁ ନାହିଁ। ତ ତେଣୁ ମୁଁ ଆତ୍ମାକୁ ବାଧିଲାଠୁ ମୁଁ ଆତ୍ମାହୁତି କରିବାକୁ କିରୋସିନ ଢାଳି ହେଇଥିଲି।
ଆମେ ଗ୍ରହଣ କରିଛୁ। ସେଥିରେ ଯାହା ସେମାନଙ୍କର ଦାବିପତ୍ର ଅଛି, ତାର ତ ତଦନ୍ତ ହେଇଛି, ପୋଲିସ ମଧ୍ୟ ଇନଭେଷ୍ଟିଗେସନ୍ କରୁଛି ସେ ଗୁରୁଡ଼ିଝାଟିଆ ସେବା ସମବାୟ ସମିତିରେ। ତା ଛଡ଼ା ଅନ୍ୟାନ୍ୟ ଯାହା ଦିଆହେଇଛି, ବ୍ୟାଙ୍କର ଅଛି, ସୋସାଇଟିର ଅଛି, ବିଭିନ୍ନ ଜିନିଷ ଅଛି। ତେଣୁ ଯାହାର ଯେଉଁ ପାର୍ଟଟା ଅଛି, ସେଇ ପାର୍ଟଟାକୁ ଆମେ ପଠେଇକି ତାର ତଦନ୍ତ କରିବୁ।
ଶିଶୁକନ୍ୟାକୁ 50,000 ଟଙ୍କାରେ ବିକ୍ରି ଅଭିଯୋଗ। କଟକ ମର୍କତନଗର ଥାନା କାଠଯୋଡ଼ି ବିହାର ବସ୍ତି ତାରିଣୀ ବିହାରରୁ ଆସିଛି ଏଭଳି ଏକ ଅଭିଯୋଗ। ଏ ବସ୍ତିରେ ରହୁଥିବା ଏକ ଦମ୍ପତି ନିଜ 2 ମାସ ଶିଶୁକନ୍ୟାକୁ ବିକ୍ରି କରିଥିବାର ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ସହାୟତାରେ ସାନ୍ତ ସାହିରୁ ଶିଶୁକନ୍ୟାକୁ ଉଦ୍ଧାର କରି ନିଜ ହେଫାଜତକୁ ନେଇଛି ଚାଇଲ୍ଡ ଲାଇନ୍। ଏପଟେ ପିଲାଟିକୁ ନେଇଥିବା ଦମ୍ପତିକୁ ଥାନାରେ ଅଟକ ରଖିଛି ପୋଲିସ। ଶିଶୁକନ୍ୟାକୁ ନେଇଥିବା ବ୍ୟକ୍ତି ଜଣେ ଡାକ୍ତର ବୋଲି ସୂଚନା ମିଳିଛି। ସେପଟେ ଶିଶୁକନ୍ୟାର ଲାଳନ ପାଳନ କରିବାରେ ଅସମର୍ଥ ଥିବାରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦେଇଥିଲେ, ହେଲେ ବିକ୍ରି କରିନଥିବାର କହିଛନ୍ତି ଶିଶୁକନ୍ୟାଙ୍କ ମା।
ବିକା କରିନି ଆଜ୍ଞା। ମୋର ଜାଗର ଦିନଠୁ ଗୋଡ଼ ଆକ୍ସିଡେଣ୍ଟ ହେଇଯାଇଛି ଆଜ୍ଞା। ମୋ ସ୍ୱାମୀଙ୍କର ଅଣ୍ଟା ଆଉ ହାତ ଭାଙ୍ଗି ଯାଇଛି ଆଜ୍ଞା, ମୋର ବି ଗୋଡ଼ ଭାଙ୍ଗି ଯାଇଛି। ମୋର ଚାରି ଝିଅ ଆଜ୍ଞା। ଆଉ ମୁଁ ଛୁଆକୁ ଆଜ୍ଞା କିଛି ବିକା ବିକି କରିନି। ମୁଁ ବାବୁ ଘରେ କାମ କରୁଥିଲି ଆଜ୍ଞା, ବାସନ ମାଜୁଥିଲି। ଆଉ ମୁଁ ଯେତେବେଳେ ମୁଁ ନିଜେ ଖାଇବାକୁ ଆଜ୍ଞା ପାଇପାରୁନି, ଆଉ ସେଥିପାଇଁ ଛୁଆକୁ ଦେବାକୁ ବାଧ୍ୟ।
ଆମେ ଯେତେବେଳେ ପିଲା ପ୍ରଡ୍ୟୁସ୍ ହେବ ସିଡବ୍ଲ୍ୟୁସିରେ, ପ୍ରଡ୍ୟୁସ୍ ହେଲା ପରେ ଉଭୟ ପକ୍ଷକୁ ଆମେ ଡାକିବୁ। ଏହା ଦେହରେ କ'ଣ ସତ୍ୟାସତ୍ୟ ଅଛି, କେତେ ଟଙ୍କାରେ ପିଲା ବିକ୍ରି ହେଇଛି, କ'ଣ ହେଇଛି, ତାପରେ ଆମେ ଏଫଆଇଆର୍ ଦେବା କି ନ ଦେବା ସେ କଥା ଆମେ ଡିସାଇଡ଼୍ କରିବୁ, ସିଡବ୍ଲ୍ୟୁସି ଡିସାଇଡ଼୍।
ରାଜ୍ୟରୁ ନିଖୋଜ ଥିବା ପିଲାଙ୍କ ମଧ୍ୟରୁ 8 ଦିନରେ 894 ଜଣଙ୍କୁ ବିଭିନ୍ନ ସ୍ଥାନରୁ ଉଦ୍ଧାର କରିଛି ଓଡ଼ିଶା ପୋଲିସ।
ଉଦ୍ଧାର ପିଲାଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ 127 ଜଣଙ୍କୁ ଉଦ୍ଧାର କରାଯାଇପାରିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜାନୁଆରୀ 18 ତାରିଖରୁ 25 ତାରିଖ ମଧ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି କେନ୍ଦ୍ରାପଡ଼ା ପୋଲିସ ଏହି ପିଲାମାନଙ୍କୁ ଉଦ୍ଧାର କରିଛି। କେନ୍ଦ୍ରାପଡ଼ା ଡିଏସ୍ପି କାର୍ତ୍ତିକ ମଲ୍ଲିକ ଓ ଡିଆଇବି ଇନ୍ସପେକ୍ଟର ସସ୍ମିତା ବେହେରାଙ୍କ ନେତୃତ୍ୱାଧୀନ ଟିମ୍ ଏହି ଉଦ୍ଧାର କରିଥିବା କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଛନ୍ତି। ତେବେ ଜିଲ୍ଲାରେ ନିଖୋଜଙ୍କ ମଧ୍ୟରୁ ପ୍ରାୟ 56% ପିଲାଙ୍କୁ ଉଦ୍ଧାର କରାଯାଇଥିବା ଏସ୍ପି କହିଛନ୍ତି।
ଜିଲ୍ଲାରେ 225 ଝିଅ ମିସିଂ ଥିଲେ। ତାଙ୍କୁ ରେସ୍କ୍ୟୁ କରିବା ଲାଗି ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲୁ। ସେ ଡ୍ରାଇଭ୍ରେ ଆମର ଆହତ inspector Sasmita Behera and DSP KC Mallick nodal officer ଥିଲେ। ତ ଆମେ 8 ଦିନ ଭିତରେ 127 ଝିଅ ଯେଉଁ ମିସିଂ ହେଇଥିଲେ, ଯେଉଁ ସନ୍ଦର୍ଭରେ 127 କେସ୍ ଥାନାରେ ରୁଜୁ ହୋଇଥିଲା ବିଭିନ୍ନ ଥାନାରେ, ତ ତାଙ୍କୁ ଆମେ ଉଦ୍ଧାର କରୁଛୁ। ଉଦ୍ଧାର କରିକି ତାଙ୍କ ଯେଉଁ ଲିଗାଲ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଅନୁସାରେ ତାଙ୍କର ଗାର୍ଡ଼ିଆନ୍ ଯେଉଁ ଅଛନ୍ତି, ପ୍ୟାରେଣ୍ଟସ୍, ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି।
ଥାନାରେ, ପଟ୍ଟାମୁଣ୍ଡାଇ ଥାନାରେ ଆସି ମୋ ଝିଅ ଯେତେବେଳେ ନିଖୋଜ ହେଲା, ମୁଁ ଆସି ପଟ୍ଟାମୁଣ୍ଡାଇ ଥାନାରେ ମାନେ ଗୁହାରି କହିଲି, ସାର୍, ମୋ ଝିଅ ପଳେଇ ଯାଇଛି କୁଆଡ଼େ। ସେଥିପାଇଁ ସାର୍ ମୋତେ ମୋ ଝିଅକୁ ଆଣି ଖୋଜିକି ମୋତେ ଧରେଇ ଦେଲେ। ପଢ଼ୁଥିଲା, ଦଶମ ପରୀକ୍ଷା ଦେଇଥାନ୍ତା, ପଳେଇ ଯାଇଥିଲା। ଏବେ ମୋତେ ଆଣି ମୋ ପିଲାଙ୍କୁ ଧରେଇ ଦେଲେ, ବାସ୍ ମୁଁ ଖୁସି।
ରିଷ୍ଟ ଖଣ୍ଡନ ପାଇଁ କୁକୁର ସହ ନିଜ ସନ୍ତାନର ବାହାଘର, ଏଭଳି ନିଆରା ପରମ୍ପରା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ। ମକର ପର୍ବଠାରୁ ଶିବରାତ୍ରି ପର୍ଯ୍ୟନ୍ତ ନିଜ ନିଜ ସନ୍ତାନଙ୍କ ରିଷ୍ଟ ଖଣ୍ଡନ ଲାଗି ଏଠାକାର ହୋ ସମ୍ପ୍ରଦାୟର ଲୋକମାନେ କୁକୁର ସହ ନିଜ ସନ୍ତାନମାନଙ୍କର ବିବାହ କରିଥାନ୍ତି। ଏହି ପରମ୍ପରା 100 ବର୍ଷ ପୁରୁଣା। ହୋ ସମ୍ପ୍ରଦାୟରେ ଶିଶୁ ଜନ୍ମ ହେବା ପରେ ପ୍ରଥମ ଦାନ୍ତ ଉପର ମାଢ଼ିରେ ବାହାରିଲେ ତାକୁ ଅଶୁଭ ମାନିଥାନ୍ତି ହୋ ସମ୍ପ୍ରଦାୟର ଲୋକମାନେ। ସେହି ଦାନ୍ତକୁ କୁକୁର ଦାନ୍ତ ବୋଲି କହିଥାନ୍ତି। ଏଥିପାଇଁ କୁକୁର ସହିତ ଶିଶୁକୁ ବାହାଘର କରିଥାନ୍ତି ହୋ ସମ୍ପ୍ରଦାୟର ଲୋକମାନେ। ରିଷ୍ଟ ଖଣ୍ଡନ କରିବା ପାଇଁ ପ୍ରଥମେ ଦୋଛକି ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। ପୂଜାର୍ଚ୍ଚନା ସରିବା ପରେ ବରଘର ଓ ଝିଅ ଘରକୁ ହାଣ୍ଡିଆ ନେଇଯାଇଥାନ୍ତି। ସେଠାରେ ପହଞ୍ଚିବା ପରେ କନ୍ୟା ବରଘର ଲୋକମାନଙ୍କ ପାଦ ଧୋଇବା ସହିତ ଅତିଥି ଚର୍ଚ୍ଚା କରିଥାନ୍ତି। ସେଠାରେ ଉଭୟ ପକ୍ଷରେ ଆଲୋଚନା ହୋଇ ବିବାହ ସ୍ଥିର ହୋଇଥାଏ। ବିବାହ ସମ୍ପନ୍ନ ପରେ ଉଭୟ ବର ଘର ଓ କନ୍ୟା ଘର ଲୋକମାନେ ମିଶି ନୃତ୍ୟ ପରିବେଷଣ କରିଥାନ୍ତି।
ଆଜ୍ଞା, ଛୁଆବେଳେ ଉପରେ ଯେଉଁ ଦାନ୍ତ ଆଗେ ବାହାରେ, ସେଟାକୁ ଆଉ ଦିନକେ ଜ୍ୱର ଔଷଧ ହେବ ବୋଲିକିରି ଆମର କୁକୁର ସାଙ୍ଗେ ବାହାଘର କରାଯାଉଥାଏ ଯାଉଛି। ତେବେ ଏଇଟା ଆମର ଆଗରୁ ଚାଲି ଆସିଛି ଆଜ୍ଞା, ଏଟାକୁ ବାହାଘର ଚାଲିଛି। ଏବେ ବି ଆମେ ସେଟାକୁ ଆଉ ଦିନେ ଯଦି ଅସୁବିଧା ହେବ ଛୁଆମାନଙ୍କର ପାଇଁ, ସେଥିପାଇଁକିରି ବାହାଘର ଏଇଟା ହେଉଛି।
ଆମ ଏଇ ଛୁଆମାନେ ଏଇ ଛୋଟ ଛୁଆ ବେଳେ କି ଜ୍ୱର ହୁଅନ୍ତି, ଏଇ ଉପରେ ଦାନ୍ତ ହେଇଥିଲେ, ଉପରେ ଦାନ୍ତ ବାହାରିଲେ ଛୋଟ ଛୁଆମାନେ ଜ୍ୱର ହୁଅନ୍ତି। ଏମିତି ଖଣ୍ଡନ କଲେ, କୁକୁର ସାଙ୍ଗେ ବାହା କଲେ ଆମର ଜ୍ୱର ଅସୁବିଧା, ଜ୍ୱର ହେବ ହୁଅ ନାହିଁ, ନାଇଁ ହେବ ନାହିଁ, ଅନ୍ଧ ନାହିଁ। ଆମର ପୂର୍ବ ପତିରୁ ଆମର।
ଆଜିଠାରୁ ରାଜ୍ୟରେ ପୁଣି ଆରମ୍ଭ ହେଉଛି କୋଭିଡ ଟିକାକରଣ। ରାଜ୍ୟରେ 3,50,726 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 1,77,090 ଜଣ କରୋନା ଟିକା ନେଇଛନ୍ତି। ବାକି 1,73,636 ଜଣଙ୍କୁ ଟିକା ଦିଆଯିବ। ଗତକାଲି ଭୁବନେଶ୍ୱରରେ ଟିକାକରଣ ଆରମ୍ଭ ହୋଇଥିଲା। କୋଭିଡ ଟିକାକରଣ ପାଇଁ ସବୁ ଜିଲ୍ଲାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ସେବାୟତଙ୍କର ଆଜି ପୁଣି ଥରେ ଆରମ୍ଭ ହେଲା କୋଭିଡ ଟେଷ୍ଟ। ଶ୍ରୀମନ୍ଦିର ମହାପ୍ରଭୁଙ୍କ ନୀତିକାନ୍ତି ସହିତ ଜଡ଼ିତ ସେବାୟତଙ୍କର ଆଜିଠାରୁ ପୁଣି କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ପ୍ରଥମ ଦିନରେ ସୁଆର ମହାସୁଆର ନିଯୋଗର ସଦସ୍ୟଙ୍କର ଟେଷ୍ଟ କରାଯାଇଥିବା ବେଳେ ପ୍ରତିଦିନ 50 ଜଣ ସେବାୟତଙ୍କର କୋଭିଡ ଟେଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଗତକାଲି ମାତ୍ର 10 ଜଣ ସେବାୟତ ଟେଷ୍ଟ କରିଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏତେ କମ୍ ସଂଖ୍ୟାରେ ହୋଇଥିବା ଟେଷ୍ଟକୁ ନେଇ ଉଠିଛି ପ୍ରଶ୍ନ। ପ୍ରାୟ 3000 ସେବକଙ୍କ କୋଭିଡ ଟେଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ଦିନରେ ସୁଆର ମହାସୁଆର ନିଯୋଗ ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ପରେ ପୁଷ୍ପାଳକ, ପୂଜାପଣ୍ଡା, ଦଇତା, ଗରବାଡୁ, ତେବେ ପ୍ରତିହାରୀ ନିଯୋଗ ସଦସ୍ୟମାନଙ୍କର ଟେଷ୍ଟ କରାଯିବ। ପୁରୀ ଜିଲ୍ଲା ପିପିଲି ବମ୍ପାଳରେ ଦ୍ୱିତୀୟ ପ୍ରଭାକର ରଥ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବିଭିନ୍ନ ଜିଲ୍ଲାର 8 ଗୋଟି ଦଳ ଏଥିରେ ଭାଗ ନେଇଥିବା ବେଳେ ପାଙ୍କଳ ଭଲିବଲ ଟିମ୍ ଚାମ୍ପିୟନ ହୋଇଛି। ବିଜେତା ହୋଇଥିବା ଦଳକୁ ପ୍ରଭାକର ରଥ ମେମୋରିଆଲ ଟ୍ରଫି ଏବଂ ଉପବିଜେତାକୁ ଦଳକୁ ଶହୀଦ ବିଶ୍ୱାଳ ମେମୋରିଆଲ ଟ୍ରଫି ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ସତ୍ୟବାଦୀ ଯୁବ ବିଜେପି ନେତା ଓମ୍ ପ୍ରକାଶ ମିଶ୍ର, କ୍ରୀଡ଼ାବିତ୍ ପ୍ରତାପ କୁମାର ରଥ, ରାଜେଶ କୁମାର ପ୍ରଧାନ ପୁରସ୍କାର ପ୍ରଦାନ କରିଥିଲେ। କ୍ରୀଡ଼ାବିତ୍ ପ୍ରତାପ କୁମାର ରଥ ଓ ମା ସୃଷ୍ଟିଦେବୀ ଯୁବକ ସଂଘ ଦ୍ୱାରା ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଦିଲୀପ କୁମାର ବିଶ୍ୱାଳ, ପ୍ରଭାତ କର ବିଶ୍ୱାଳ, ପ୍ରଭାକର ବିଶ୍ୱାଳ, ସନ୍ତୋଷ କୁମାର ନାୟକ, ଦୀପକ ନାୟକ, ସୁଶାନ୍ତ ପରିଡ଼ା ପ୍ରମୁଖ ଆୟୋଜନକୁ ସଫଳ କରିଥିଲେ। ଦିନ ଥିଲା ମନୋରଞ୍ଜନ ପାଇଁ ଗାଁ ଗାଁରେ ପରିବେଷଣ ହେଉଥିଲା ଗୀତିନାଟ୍ୟ। ଅବଶ୍ୟ ଏବେକାର ଡିଜିଟାଲ ଦୁନିଆରେ ଏସବୁ ବି ଦେଖିବାକୁ ମିଳୁଛି ଗୀତିନାଟ୍ୟ। ତେବେ ଗାଁରୁ ଗୀତିନାଟ୍ୟ ଆସି ପହଞ୍ଚିଛି ରାଜ୍ୟ ରାଜଧାନୀ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ। ଓଡ଼ିଶାର ପାରମ୍ପରିକ କଳାର ପ୍ରଚାର ପ୍ରସାର ସଂରକ୍ଷଣ ଉଦ୍ଦେଶ୍ୟରେ ରବୀନ୍ଦ୍ର ମଣ୍ଡପରେ ଆରମ୍ଭ ହୋଇଛି ତିନିଦିନିଆ ଗୀତିନାଟ୍ୟ ଉତ୍ସବ।
ବୁଧବାର ପ୍ରଥମ ସନ୍ଧ୍ୟାରେ ଭୁବନେଶ୍ୱରରେ ଲାବଣ୍ୟ ଥିଏଟର ପରିବେଷଣ କରିଥିଲେ ରାମାୟଣ କଥାବସ୍ତୁକୁ ନେଇ ବୈଷ୍ଣବ ପାଣିଙ୍କ ରଚିତ ଗୀତିନାଟ୍ୟ ମହିରାବଣ ବଧ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଏହି ଉତ୍ସବକୁ ବୁଧବାର ସନ୍ଧ୍ୟାରେ ଉଦ୍ଘାଟନ କରିଛନ୍ତି ବିଭାଗୀୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଗୀତିନାଟ୍ୟକୁ ନେଇ ଖୁବ୍ ଶୀଘ୍ର ଏକ ମହୋତ୍ସବ କରାଯିବ ବୋଲି ଏହି ଅବସରରେ ସୂଚନା ଦେଇଛନ୍ତି ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ନିର୍ଦ୍ଦେଶକ।
କଳାର ନାଁ ଥିଲା କାହିଁକି ନା ଇଏ ହେଉଛି କଳାର କ୍ଷେତ୍ର ଆଜ୍ଞା। କଳିଙ୍ଗ ଥିଲା ନା, ଉତ୍କଳ ଥିଲା ଆଜ୍ଞା ନା କଳାର କ୍ଷେତ୍ର ବୋଲି। ତେଣୁ ଏ କଳାକୁ ଯଦି ଆମେ ବଞ୍ଚେଇକି ନ ରଖିବା, ତାହେଲେ ଏ କଳା ପୁଣି ଲୋପ ପାଇଯିବ ଆଜ୍ଞା। ଆମ ପରପିଢ଼ି କେମିତି ଜାଣିବେ ଏମିତି ଗୋଟେ ଗୀତିନାଟ୍ୟ ବୋଲି ଗୋଟେ ଜିନିଷ କିଛି ଥିଲା ବୋଲି? ତେଣୁ ପରବର୍ତ୍ତୀ ପିଢ଼ି ପାଇଁ ଆମେ ଏଇଟାକୁ ବଞ୍ଚେଇକି ରଖିବା ନିହାତି ଆବଶ୍ୟକ।
ମହିରାବଣ ବଧ, କଂସବଧ ଏସବୁ ଜିନିଷ ଯେତେବେଳେ ହେଉଥିଲା, ଲୋକମାନଙ୍କୁ ବାନ୍ଧି ରଖିପାରୁଥିଲା। ମାନେ ଏଥିରେ ନାଟକୀୟତା ଅଛି, ସଙ୍ଗୀତ ଅଛି, ଉଭୟ ଅଛି। ତେଣୁ ତାପରେ ଅଳ୍ପ ସମୟ ଭିତରେ ଗୋଟେ ଭଲ ଉପଭୋଗ୍ୟ କାର୍ଯ୍ୟକ୍ରମ ହେଇପାରେ। ତେଣୁ ସେଇ ପରମ୍ପରାଟା ଧୀରେ ଧୀରେ ଓଡ଼ିଶାରୁ ଲୋପ ପାଇଯାଉଥିଲା। ତେଣୁ ବର୍ତ୍ତମାନ ତାକୁ ଆମେ ଗୀତିନାଟ୍ୟ ଉତ୍ସବ ଯେଉଁ ଆରମ୍ଭ କରିଛୁ, ଏଇଟା ବର୍ତ୍ତମାନ 3 ଦିନ ବ୍ୟାପୀ ଏ ବର୍ଷ କରାଯାଉଛି ଏବଂ ଆସନ୍ତା ବର୍ଷଠୁ ମୁଁ ଚିନ୍ତା କରୁଛି ତାକୁ ଆହୁରି କମ୍ପିଟିସନ୍ କରି ଆହୁରି ତାକୁ ବ୍ରଡ଼ ବେସ୍ଡ କରିବାକୁ ପଡ଼ିବ।